ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ବ୍ରେଡ ଉପମା, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ଝଟପଟ ପ୍ରସ୍ତୁତ ହେଇଯାଉଥିବା ଗୋଟେ ବ୍ରେକଫାଷ୍ଟର ରେସିପି। ଯଦି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ଝଟପଟ ବ୍ରେଡ ଉପମା। ଏହା କୌଣସି ବି ଚଟଣି କିମ୍ବା ତରକାରୀ ସାଙ୍ଗରେ ଖାଇପାରିବେ, ଏମିତି ବି ଖାଇପାରିବେ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଠି ନେଇଯାଇଛି 10 ପିସ୍ ବ୍ରେଡ଼୍, ଯେଉଁଟାକୁ ଛିଣ୍ଡେଇକି ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି। ଏହାକୁ ଗୋଟେ ମିନିଟ୍ ପାଇଁ ମୁଁ ଗ୍ରାଇଣ୍ଡ କରିକି ତା'ର ଗୋଟେ ପାଉଡ଼ର ଫର୍ମରେ ରେଡ଼ି କରିଦେବି। ଦେଖନ୍ତୁ, ଏଠି ମୋ ବ୍ରେଡ଼୍ ଗୋଟେ ମିନିଟ୍ ଗ୍ରାଇଣ୍ଡ କଲା ପରେ ଏଇ ପ୍ରକାରରେ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଝୁରଝୁରିଆ ହେଇକିରି ହେଇଛି। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଗୋଟେ ପ୍ୟାନ୍ ଗରମ କରି ନେଇଛି। ସେଥିରେ ଆଡ଼୍ କରିବା 2 ଟେବୁଲ୍ ସ୍ପୁନ୍ ଅଏଲ୍, ସେଥିରେ 1 ଟି ସ୍ପୁନ୍ ମଷ୍ଟାର୍ଡ଼ ସିଡ଼୍ ଆଉ 1 ଟି ସ୍ପୁନ୍ ଜିରା ଫୁଟେଇବା। ଜିରା ଫୁଟିଗଲା ପରେ ଆଡ଼୍ କରିବା ସେଥିରେ କିଛି କଟା ହୋଇଥିବା କଞ୍ଚା ଲଙ୍କା। ତାପରେ ଆଡ଼୍ କରିବା କିଛି ଭୃସୁଙ୍ଗ ପତ୍ର। ଟିକେ ୟାକୁ ଭାଜିଦେବା। ବର୍ତ୍ତମାନ ଆଡ଼୍ କରିବା ଆମେ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟି ରଖିଛି, ତାକୁ ମୁଁ ଆଡ଼୍ କରିବି। ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ୟାକୁ ଭାଜିବା। ଦେଖନ୍ତୁ, ଏଠି ମୁଁ ଆଡ଼୍ କରିବି ଗୋଟେ ଲେମ୍ବୁର ହାଫ୍ ନେଇକି ତାର ଲେମ୍ବୁ ରସଟା ମୁଁ ଏଠି ଆଡ଼୍ କରିବି, ଟିକେ ଚଟପଟା ଲାଗିବ। ତାପରେ ହାଫ୍ ଟି ସ୍ପୁନ୍ ହଳଦୀ, ଏହାକୁ ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିବି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ୟାକୁ ମୋତେ ବଢ଼ିଆ ଭାବରେ ମିଶାଇ 1ରୁ 2 ମିନିଟ୍ ଭାଜି ନେବା। ବର୍ତ୍ତମାନ ଆଡ଼୍ କରିବା ଆମେ ତିଆରି କରି ରଖିଥିବା ବ୍ରେଡ଼୍ କ୍ରମ୍ସକୁ। ୟାକୁ ଭଲ ଭାବରେ ମିଶାଇ ନେବା। 1ରୁ 2 ମିନିଟ୍ ପାଇଁ ଭାଜିବା ୟାକୁ। ବ୍ରେଡ଼ର ଯେଉଁ ମଏଶ୍ଚରଟା ଅଛି ସେ ଡ୍ରାଏ ହେଇଯିବ। 1ରୁ 2 ମିନିଟ୍ ଭାଜି ହେଇଗଲାଣି ଏଠି ଆମର, ଆଉ ଅଳ୍ପ ଭାଜି ହେବ। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିବି କିଛି ଭାଜି ରଖିଥିବା ବାଦାମ। ଏହାକୁ ଭଲ ଭାବରେ ମିଶାଇ ଦେବା। ଏଠି ଆମର ବ୍ରେଡ଼୍ ଭାଜିବାର 3ରୁ 4 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏଠି ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଟିକେ ଧ୍ୟାନରେ ରଖି ଲୁଣକୁ ଦେବେ, କାହିଁକିନା ବ୍ରେଡ଼୍ରେ ବି ଆମର ଲୁଣ ଥାଏ। ମୁଁ ଏଇଟା ସ୍ୟାଣ୍ଡୱିଚ୍ ବାଲା ବ୍ରେଡ଼୍ ନେଇଥିଲି, ସେଥିପାଇଁ ସେଥିରେ ଲୁଣ ଥାଏ। ଯଦି ଆମେ ମିଲ୍କ ବାଲା ବ୍ରେଡ଼୍ ନିଅନ୍ତି, ତାହେଲେ ଲୁଣର ପରିମାଣ ଦେଖିକି ଦେବେ। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆମର ବ୍ରେଡ ଉପମା। କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ନିଶ୍ଚୟ ଥରେ ଟ୍ରାଏ କରିକି ଦେଖେଇବେ। ଭିଡ଼ିଓ ଭଲ ଲାଗିଲା ଯଦି ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଛି, ନମସ୍କାର।